ନିଶା ମହାରଣା ଆଣିଲେ ଏକ ବଡ଼ ଅଭିଯୋଗ। ପ୍ରଡ୍ୟୁସରଙ୍କ ନାଁରେ ନିଶା ମହାରଣା ଆଣିଛନ୍ତି ଏକ ସାଂଘାତିକ ଅଭିଯୋଗ। ତେବେ ଦର୍ଶକ ବନ୍ଧୁ, ନିଶା ମହାରଣାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, କାହିଁକି ନା ଆଜିର ସୋସିଆଲ ମିଡିଆରେ ନିଶାଙ୍କର କିଛି ମନ୍ତବ୍ୟ ବେଶ ଭାଇରାଲ ହୁଏ। ତା ସହିତ ସେ ତାଙ୍କ ଅଶ୍ଳୀଳ ନୃତ୍ୟ ପାଇଁ ମଧ୍ୟ ଲୋକଲୋଚନକୁ ଆସିଥିଲେ ଆଉ ବହୁତ ଟ୍ରୋଲ ମଧ୍ୟ ହୋଇଥିଲେ। ନିଶା ଯାତ୍ରାରେ ଅଭିନୟ କରିବା ସହିତ ଅନେକ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଅନେକ ସମୟରେ ତାଙ୍କୁ ସମାଜସେବା କରୁଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ତେବେ କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଏକ ଘଟଣାକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଗଣମାଧ୍ୟମ ସାମ୍ନାରେ ସିଧା ସିଧା କହିଛନ୍ତି ପ୍ରଡ୍ୟୁସରଙ୍କ ଗୁମର କଥା। ନିଶା ମହାରଣା ଜୋରଦାର ଗର୍ଜିଛନ୍ତି ପ୍ରଡ୍ୟୁସରଙ୍କ ଉପରେ ଆଉ କହିଛନ୍ତି, ତାଙ୍କୁ କାଳେ ପ୍ରଡ୍ୟୁସର ତାଙ୍କ ସହ ରାତ୍ରିରେ ସମୟ ବିତାଇବା ପାଇଁ ଡାକିଛନ୍ତି। ଆଉ ଯଦି ନିଶାଙ୍କୁ ଫିଲ୍ମରେ ପ୍ରଡ୍ୟୁସର ରୋଲ୍ ଦେବେ, ତାହେଲେ ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିବେ। ଏମିତି କିଛି କଥା କହିଛନ୍ତି ପ୍ରଡ୍ୟୁସର ନିଶା ମହାରଣାଙ୍କୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଣେ ଫିଲ୍ମ ପ୍ରଯୋଜକ ତାଙ୍କୁ ଫିଲ୍ମର ଅଫର ଦେଇ ତାଙ୍କୁ କହିଛନ୍ତି ଏପରି କିଛି ଖରାପ କଥା। ରାତ୍ରିରେ ନିଶାଙ୍କୁ ଫୋନ୍ କରି ତାଙ୍କ ସହ ଏପରି କଥା ହେବା ସହିତ ତାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଅଫର ଦେଇଥିଲେ। ତା ସହିତ ଯଦି ସେ ଅଫରରେ ରାଜି ହୋଇଯାଆନ୍ତି, ତାଙ୍କୁ ଫିଲ୍ମରେ ରୋଲ୍ ଦେବେ ବୋଲି ମଧ୍ୟ କହିଥିଲେ। ତେବେ ନିଶା ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ କିଛି ଦିନ ପୂର୍ବରୁ ପ୍ରଡ୍ୟୁସର ଜଣକ ମୋତେ ଫିଲ୍ମରେ ରୋଲ୍ ଦେବା ପାଇଁ ମୋ ସହିତ କଥା ହୋଇଥିଲେ ଆଉ ତାପରେ ପ୍ରଯୋଜକ ଜଣକ ପରୋକ୍ଷ ଭାବରେ ତାଙ୍କ ସହ ରାତ୍ରି କଟାଇବା ପାଇଁ କହିଥିଲେ। ଆଉ ପ୍ରଯୋଜକଙ୍କ ସହିତ କ'ଣ କରିପାରିବି ବୋଲି ନେଇ ମଧ୍ୟ ପ୍ରଶ୍ନ ପଚାରିଥିଲେ। ଏନେଇ ସେହି ସମୟରେ ମୋ ପାଖରେ କିଛି ପ୍ରମାଣ ନଥିଲା, ହେଲେ 2-3 ଦିନ ତଳେ ପ୍ରଯୋଜକ ମୋତେ ମେସେଜ କରିଥିଲେ। ନିଶାଙ୍କ କହିବା ଅନୁଯାୟୀ ନିଶାଙ୍କୁ ପ୍ରଯୋଜକ ଜଣକ ବେପାରୀ ବୋଲି ମଧ୍ୟ କହିଥିଲେ। ଆଉ ଗଣମାଧ୍ୟମ ସାମ୍ନାରେ ସିଧାସଳଖ ନିଶା କହିଛନ୍ତି ଯେ ଫିଲ୍ମରେ କାମ କରିବା ପାଇଁ କୁଆଡ଼େ ହିରୋଇନମାନଙ୍କୁ ମଧ୍ୟ ଏମିତି କିଛି ଅଫର ଆସେ। ତେବେ ଦର୍ଶକ ବନ୍ଧୁ, ଗଣମାଧ୍ୟମ ସାମ୍ନାରେ ନିଶାଙ୍କର ଏପରି କିଛି କଥା ଶୁଣିବା ପରେ ବର୍ତ୍ତମାନ ନିଶାଙ୍କୁ କେହି କେହି ଭଲ କହୁଥିବା ବେଳେ ପୁଣି କେହି କେହି ଖରାପ ମଧ୍ୟ କହୁଛନ୍ତି। ଆଉ କହିବାକୁ ଗଲେ ବର୍ତ୍ତମାନ ସେ ସୋସିଆଲ ମିଡିଆରେ ଟ୍ରୋଲ ହେବାକୁ ଲାଗିଛନ୍ତି। ତେବେ ଦେଖାଯାଉ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଜେନ୍ୟୁଜ୍ ଓଡ଼ିଆ।